ତ ମୁଁ ଏଇ ରୁମ୍ଟା ଦେଖେଇଥିଲି, ତ ଏପଟେ ଖାଲି ବାକି ରହିଯାଇଥିଲା। ତ ସିଏ ଦେଖ ଅଛି, ଆଜି ଗାଁରେ ରହିବ ସେ ଏବେ। ତ ଏଇଠି ଦେଖନ୍ତୁ, ମୁଁ କହୁଥିଲି ନା ମହୁଲ ଅଛି ବୋଲି, ଏଠି ମହୁଲ ରଖାହେଇଛି ସବୁ। ଏପଟେ ଆଗରୁ ଆମ ବାବା ମାନେ ଶୋଉଥିଲେ, ତ ଏବେ ସେପଟେ ସବୁ ଶୋଉଛନ୍ତି। ଆଉ ଏଇଟା ମୋ ପାଇଁ କରାହେଇଛି ଏଇଟା। ତ କେମିତି ହେଇଛି ଡିଜାଇନ୍ କୁହନ୍ତୁ। ଏଇଟା ଘରେ ହିଁ ତିଆରି କରାହେଇଛି, ବାଢ଼େଇ ଆସିକି ଘରେ ତିଆରି କରିଛି। ଆଉ ଆମ ଘରେ ଯେତେ ସାରା ମୁଁ ଖଟ ଦେଖେଇଲି ନା, ସବୁ ବାଢ଼େଇ ହିଁ ଆସିକି କରିଛି। ତ ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ତ ଏଇଟା ଉପର ପଟର ବୋଧେ। ଆଉ କେମିତି କ'ଣ ହେଇଛି କହିବେ। ଆମ ନିଜ ପଟରେ ସେମାନେ ବାଢ଼ିକି ଆସିକି ଖାଲି କାମ କରିଛି ସବୁ। ତ ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଏ ରୁମ୍ଟା ଏବେ ଖାଲି ରହୁଛି। ତ ଏମିତି ଆଉ ମହୁଲ ଜାଣିଥିବେ ନା ନାହିଁ ଆପଣ? ଏପଟେ ଆମର ରୋଷେଇ ଚାଲିଛି। ସେଠି ଭାତ ବସିଛି ଚୁଲିରେ, ଆଉ ଏଠି ଇଣ୍ଡକ୍ସନରେ ମୋର ଡାଲି, ମୁଁ ଡାଲି ଏବେ ପକେଇଦେବି ଏଠି। ତ ଏବେ ମୁଁ ସବୁ ଏଠି ପରିବା କାଟିକି ରଖିଛି, ଆଳୁ, ବାଇଗଣ ଆଉ ଭଣ୍ଡା। ତ ମୁଁ ସେସବୁ ପକାଇ ଦେଉଛି ଏଠି, ଗୋଟେ ଥର ହିଁ ସବୁ ପକାଇଦେବି ମୁଁ ଏଠି। ତ ଏବେ ବାବୁ ସିଏ ଆସୁଛନ୍ତି, ମୋତେ ନେବା ପାଇଁ ଆସୁଛନ୍ତି। ଆମ ପୁଅ ମାନେ ଆମ ଭଣଜା ଜଣେ ହେବେ, ଆଉ ସିଏ ହେଇକି ଆସୁଛନ୍ତି। ତ ଏବେ ଆମେ ରୋଷେଇବାସ ରେଡ଼ି କରିକି ଆସିଲେ ଖାଇବୁ, ଖାଇକି ପଳେଇବୁ। ଆଉ ତ ଏଇଟା ତ ମୁଁ ଏଠି ଏବେ ଡାଲି ପକାଇ ଦେଇଛି, ଆଉ ହଳଦୀ ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ତ ମୁଁ ଆଉ ଟିକେ ପରିବାକୁ ଟିକେ ସିଝି ଆସିଲା ପରେ ମୁଁ ଟମାଟୋ ଦେବି ଏଠି। ତ ଏବେ ଚାଲନ୍ତୁ ଯିବା ମୋ ଜେଜେମା ଜେଜେବାପା ସହିତ ଦେଖା କରିବା। ତ ତାଙ୍କ ସହିତ କଥା ହେବା, କେମିତି କ'ଣ ଲାଗିବ ଚାଲ ଦେଖିବା। ତ ଏଇଠି ସେ ଶୋଇଛି ଏବେ, ଆଉ ଗାଧେଇନି, ଆଉ ଟିକେ ଖରା ବାହାରିଲା ପରେ ବସେଇବ। ତାର ତ ପାରାଲିସିସ୍, ଚାଲିପାରୁନି। ସେ କହିପାରୁଛି, କହ କ'ଣ କହିବୁ କହ।
କ'ଣ କହିବି? ଜ୍ୱର ହେଉଛି।
ଜ୍ୱର ହେଉଛୁ?
ହଁ, ପାରାଲିସିସ୍ ହେଇଯାଇଛି, ଚାଲିପାରୁନି।
ଦେଖ, ସେ ଖାଲି ଯାହାକୁ ଦେଖିଲେ ବି ଖାଲି କାନ୍ଦିବ ଏମିତି।
ମୋତେ କନ୍ଦା ଲାଗୁଛି।
କାନ୍ଦେ ନା। ତ ସେ ଶୋଇଛି ଏବେ, ଆଉ ଟିକେ ପରେ ତାକୁ ଗାଧେଇ ଦିଆଯିବ। ଆଉ ସେପଟେ ପାଣି ଗରମ କରାହେଇଛି। ଆଉ ଏପଟେ ଆମ ଜେଜେ ବାପା ଦାଦା ଦେଖେ ଇଆଡ଼େ କ'ଣ କହ।
ଦେଖେ।
କ'ଣ କହ?
କ'ଣ କହିବି ଆରୁ? ହଁ, ଆସିଛୁ, ଭଲ ଅଛୁ ବୋଲେ ଏ କଥା ସିନା, ନହେଲେ ଆର କାଡ଼ା ଆଜ୍ଞା କହିବ ଆରୁ। ଶୁନି କ'ଣ କହୁଛି? ହଁ।
ତ ଆମ ଜେଜେବାପା ଏଇଟା।
ହଁ।
ତ ଏପଟେ ତାର ପାଣି ଗରମ ହେଇଛି। ତ ଏଇଠି ପାଣି ଗରମ ହେଇଛି, ସେ ଗାଧେଇବ। ଆଉ ତାର ଚୁଟି ସବୁ କାଟି ଦିଆହେଇଛି। ଆଉ ସବୁ ଶୋଇ ଶୋଇ ତାର ଚୁଟି ସବୁ ଜଟ ହେଇଯାଉଛି, ତ ଚୁଟି ସବୁ କାଟି ଦେଇଛନ୍ତି। ଆଉ କ'ଣ କହ?
କ'ଣ କହିବି ଆରୁ? ମୋତେ କନ୍ଦା ଲାଗୁଛି ଯାହାକୁ
ସେ ଖାଲି ଦେଖିଲେ କାନ୍ଦୁଛି, ସମସ୍ତଙ୍କୁ ଦେଖିଲେ କାନ୍ଦୁଛି, ମୁଁ ଚାଲି ପାରୁନି ବୋଲି ଭାବିକି। ଦେଖୁନ।
ମୋତେ ଦୁଃଖ।
ହୁଁ, କାନ୍ଦୁଛି ଖାଲି ସିଏ। ହେଇ ମିନି ମିନି।
ଯାଇଛି ସିଆଡ଼କୁ ଟିକେ ଯାଇଛି ହଉଛି।
ହଁ, ସବୁ ଆଉ ଟିକେ ଏବେ ଗାଧେଇବୁ ପାଣିର, ଟିକେ ଖରା ହେଲାଣି। ତ ସେଠି ଅଫିସର ବସିଛନ୍ତି ବାବୁ। କ'ଣ କୁହନ୍ତୁ ବାବୁ, ଆଉ ଗାଁରେ ରହିବେ ଏବେ ନା?
କ'ଣ କହିବି ଆଉ, ମୁଁ ତ ଗାଁରେ ରହିବି ଆଉ।
ଗାଁରେ ରହିବ ଏବେ, ତ ତାର ମନେ ଦୁଃଖ ଅଛି।
ଆମେ ତ କ'ଣ।
ତ ଭାତ ବି ହେଇଯିବଣି ପ୍ରାୟ। ଆଉ ଏଠି ବାଡ଼ି, ଆଉ ଏଠି କୁକୁଡ଼ାମାନଙ୍କର ଏଇଟା କୁକୁଡ଼ା ଗୁଡ଼ା ନା କ'ଣ। ଆଉ ଏପଟେ କେମିତି ମହୁଲ ପୁରା ଶୁଖା ହେଇଛି, ଦେଖିପାରୁଥିବେ ମହୁଲ ସବୁ। ଆଉ ଏପଟେ ଆମର ବାଇଗଣ ଲାଗିଛି, ହ୍ୱାଇଟ୍ର ଏଇଟା ବାଇଗଣଟା ହ୍ୱାଇଟ୍ର ମାନେ। ଆଉ ଏଇଠି ସବୁ ଲାଗିଛି କ'ଣ ଜହ୍ନି, ସବୁ ଜହ୍ନି ଲାଗିଛି। ଆଉ ଏପଟେ ସବୁ ଜହ୍ନି ଲାଗିଛି। ଆଉ ଏଇଟା ଆମ କୂଅଟା, ଦେଖିପାରୁଥିବେ କେତେ ତଳେ ପାଣି ପଳେଇଛି ଏଠି। ଆଉ ମଟର ବି ଲାଗିଛି, ତ ଆମେ ଟାଣିନୁ ଏଠି। ଆଉ ସବୁ ଆମେ ଗାଧେଇ ପାଧେଇ ସାରିଲୁଣି ସବୁ। ତ ଏମିତି ସବୁ ଆମ ଘର ଦେଖିପାରୁଥିବେ। ଆଉ ଏଇଟା ଆମ ସାନ ଭଉଣୀ ଲଗେଇଥିଲା ରୋଜ, କେତେ ବଡ଼ଟେ ହେଇଥିଲା, ସବୁ କାଟି ଦେଇଛୁ ଏବେ ଗଛ। ଆଉ ସବୁ ପତ୍ର ଗୁଡ଼ା ସବୁ ପୋକ ଖାଇଦେଉଛି, ତ ଏତେ ସୁନ୍ଦର ଦେଖାଯାଉନି ଗଛ, ହେଲେ ବି ଫୁଲ କେତେ ସାରା ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି। ଆଉ ସେଇଠି ଆମର ଝାଡ଼ୁ, ଆଉ ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି ସେପଟେ। ତାପରେ ଆମ ଗାଁ ଗହଳି ତ ଜାଣିଥିବେ, ଲାଟ୍ରିନ୍ ବାଥରୁମ୍ କେହି ଯାଆନ୍ତିନି, ହେଲେ ବି ଅଛି। ଆଉ ଭଣ୍ଡା ଗଛ ତ ଆମର ପୁରା ବାଡ଼ି ସାରା ପ୍ରାୟ ଭଣ୍ଡା ଗଛ ବହୁତ ଅଛି। ଦେଖିପାରୁଥିବେ ଭଣ୍ଡା ଗଛ ସେପଟେ, ସେ ଭଣ୍ଡା ଗଛ ଗୁଡ଼ାକ ଆମର ସବୁ। ଆଉ ସେଇଠି ବି କେତେ ସାରା ଭଣ୍ଡା ଗଛ ଦେଖନ୍ତୁ। ଆଉ ଏଇଠୁ ଆମ ଘର। ତ ଏଇଟା ଆମ ବାଡ଼ିଟା। ଆଉ ଏଇଠି ଆମର ଗୋଟେ କଦଳୀ ଗଛ। ଆଉ ସେ ଆମ ସାନ ସବୁ ଏଗୁଡ଼ାକ ଲଗେଇଛି ଗଛ, ଫୁଲ ଗଛ। ଆଉ ତାର ସପୁରୀ ବି ହେଲାଣି, ସେଇଟା ଦେଖିକି ଆଜି କେତେ ଖୁସି। ତ ଏଇସବୁ ଫୁଲ ଗଛ ଗୁଡ଼ାକ, ଏଇଟା ମନ୍ଦାର ଫୁଲ, ଆଉ ଏସବୁ ସେ ନିଜେ ଲଗେଇଛି। ଆଉ ତ ଆଉ ଏପଟେ ଆମର ବାଇଗଣ ଲଗା ହେଇଛି। ତ ଏଇଠି ବାଇଗଣ ଲଗା ହେଇଛି, ଆଉ ବାଇଗଣ ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି। କେତେ ଛୋଟ ଛୋଟ ଗଛ, କିନ୍ତୁ କେତେ ବଡ଼ ବଡ଼ ବାଇଗଣ ହେଇଛି, ଆଉ କେତେ ସୁନ୍ଦର ବି ଦେଖାଯାଉଛି। ମୋତେ ବହୁତ ବହୁତ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ପୁରା ଏଠି। ପୁରା ଏଠି କେବଳ ବାଇଗଣ ହିଁ ଲଗା ହେଇଛି। ତ ତାପରେ ଏପଟେ ଅଛି ଆମର ଆଉ ଗୋଟେ ବାଡ଼ି। ହଁ, ଯାଉଛି। ଆଉ ଏପଟେ ବି ବାଇଗଣ ଲଗା ହେଇଛି, ଏଠି ବି ଫଳିଛି କେତେ ସାରା, କିନ୍ତୁ ଜଣାପଡ଼ୁନି। ଆଉ ଏଇଠି ଭେଣ୍ଡି ନା କ'ଣ ଲଗା ହେଇଛି। ଆଉ ଏପଟେ ଆମର କଲରା ଗଛ ଲଗା ହେଇଛି। ତ କଲରା ଦେଖିପାରୁଥିବେ, ଏବେ ସବୁ ହେଉଛି। ଆଉ ସବୁ ଏଠି କାଠ ପତ୍ର ସବୁ ଆଣିକି ଗଦା କରେଇଛନ୍ତି। ଆଉ ଏଇଠି କଲରା ଗଛ ବି ଲାଗିଛି। ଆଉ ଏପଟେ ଆମ ବିଲ ଗୁଡ଼ାକ ଅଛି ସାଇଡ଼୍ରେ। ତ ଏଇଟା ବରଡ଼ା ଶାଗ। ତ ଆମ ବାବାଙ୍କ ଦେହ ଖରାପ ହେଇଗଲା, ତ ତାଙ୍କ ଏଇ ପାରାଲିସିସ୍ ପୁରା ଆଟାକ୍ ହେଇଯାଇଥିଲା, କିନ୍ତୁ ଭଲ ହେଇଗଲେ। ତ ବାବା ଏବେ କିଛି ହାର୍ଡ଼ କାମ କରିପାରୁନାହାନ୍ତି, ତ ଭାବିଛନ୍ତି ଏବେ ସବୁ ଚାଷବାସ ହିଁ କରିବେ ଘରେ ବୋଲି। ତ ସେଥିପାଇଁ ସବୁ ଏଗୁଡ଼ାକ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଆଗରୁ ବି ଚାଷବାସ ହିଁ କରାହେଉଥିଲା, ଏବେ ଆଉ ଟିକେ ଅଧିକ ଇଏରେ କରାଯିବ। ଆଉ ତ ଏପଟେ ତ ବାଇଗଣ ଲାଗିଛି ପୁରା। ତ କେମିତି କ'ଣ ଲାଗିଲା ଆମ ଘରଟା? ଆଉ ଏଇଠି ନା ଏଇ ଚୁଲିରେ ଆମ ଧାନ ସିଝା ହୁଏ। ତ ବଡ଼ ଚୁଲିଟା ଧାନ ସିଝା ପାଇଁ ସେଟା କରାହେଇଛି। ତ ଏମିତି ହିଁ ଆମ ଘର। କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି। ଆରେ ଟିକେ ଏଇଟା ଲଗା, ମଟର ଟିକେ ଲଗା, ପାଣି ନାହିଁ। ସପୁରୀ ଦେଖେଇଲି ପରା। ହଁ, ଝାଡ଼ୁ ତ ଏବେ ଥରେ ତ କଡ଼ା ହେଇଥିଲା ଝାଡ଼ୁ, ପୁଣି ଏବେ ଆଉ ଥରେ କ'ଣ ହେଲାଣି, ଆଉ ଥରେ ଝାଡ଼ୁ ହେବ। ମଟର ଟିକେ ଲଗା ଲଗା, ପାଣି ନାହିଁ କିଛି। ତ କରେଣ୍ଟ ବି ନାହିଁ, ପାଣି କିଛି ନାହିଁ। ତ ବାବା ମାନେ ଆସିଲେ ଗାଧେଇବେ, ତାଙ୍କେ ଏବେ ଯାଇଛନ୍ତି ସେପଟେ। ମହୁଲ ଏ ଝଟା ବି ହେଇଛି ଏଠି, କ'ଣ କହିବେ, ଝଟା, ଆମେ ଝଟା କହୁଛୁ ଏଇଟା। ଶିମ୍ବ, ଶିମ୍ବ ଆପଣ ଜାଣି ଶିମ୍ବ କହିଲେ ଜାଣିବେ, ଆମର ଏଠି ଝଟା କୁହାଯାଏ ଏହାକୁ। ତ ଏଠି ବି ବାଇଗଣ ହେଇଛି, କିନ୍ତୁ ସବୁ କୁକୁଡ଼ା ଗୁଡ଼ାକ ସବୁ ଗଛ ପତ୍ର ସବୁ ନଷ୍ଟ କରିଦେଉଛନ୍ତି ଖାଇ ଖାଇ। ତ ଏଇ ଦେଖିପାରୁଥିବେ ଏଠି କାଠ ଗୁଡ଼ାକ ସବୁ କେମିତି ଗଦା ହେଇଛି। ତ ଏତେ ସାରା କାଠ ଥାଉ ଥାଉ ଆଉ ଗ୍ୟାସ୍ କିଏ ଲଗାଉଛି? ଆମ ଗାଁ ଗହଳି ତ ଏତେ ଗ୍ୟାସ୍ ଲଗାଇବାକୁ ପସନ୍ଦ କରନ୍ତିନି କେହି। କୁହ ଅଛି ଏଠି। ତ ଜେଜେମା ସେ ଶୋଇଛି ଖାଲି।